ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର୍ ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ତ ଏଇଟା ଆମେ ଆଜି ସକାଲୁ 8 ବଜଲାନ ପନସ୍ ନେଇକି ଆସିଛୁଁ ବାଇର୍କେ। ଆଜ୍ ପନସ୍ ତରକାରୀ ହେବା, ପନସ୍ ତରକାରୀ କରିବି। ତ ପ୍ଲିଜ୍ ଆମର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖିବେ ଲାଷ୍ଟ ତକ, ଆଉ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ ନିଶ୍ଚୟ କହିବେ। ଆଜି ନୂଆ କରି ଆମର୍ ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ବାହାରବା ତାକେ ପ୍ରେସ୍ କରିଦେବେ। ତ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। ଆମେ ବାଇର୍ ଆଡ଼େ ଆସିଲୁ ଇଟା ପନସ୍ କାଟି। ଆଜ୍ ପନସ୍ ତରକାରୀ ହେବା। ପାଖେ ଅଛି କାଞ୍ଜେ ପନସ୍? କେନ୍ଟା କାଟବ? କାଟ ହେଟା, ହେଟା ବଡ଼ ଅଛି।
ତାର ଧରବା ଟିକେ ନାଇଁ।
ଡେଗି ଡେଗି ଗୁଟେ କି କାଟସି।
ପହଞ୍ଚେଇ ପାରିଲା କଣ? କାଁ ପହଞ୍ଚାବି?
ପହଞ୍ଚେଇ ନି ପାରବା, ହେଠି ଡେଙ୍ଗା ଅଛନ୍ ଆଉ। ତାର୍ ବାପା ପହଞ୍ଚେଇ ନି ପାରବାର୍ ପନସ୍କେ। ବୁଡ଼ିଆ ଥି ହେଲାନି ପହଞ୍ଚେଇ ବୋଲେ ହେଟା ବାଡ଼ି ଥି ଢୁସୁଛନ୍। ପଡ଼ିଗଲା ଦୁଇଟା। ହେଇଗଲା। ଏବେ ଏଟାକେ ନେମା ଆଉ କାଟମା। ତାର କ୍ଷୀର ବାହାରୁଥିବା ଦେଖ।
କ୍ଷୀରଟା ନି ବାହାରବା।
ଏଟା ଆମର୍ ପନସ୍, କେତେ ଲେଖା କ୍ଷୀର ବାହାରୁଛେ। ଏଟା ରାନ୍ଧମା ଆଜକା। ତ ଇଟା ଦେଖ, ମୁଇଁ ପନସ୍କେ ଆନଲି ଆଉ କାଟୁଛେଁ। ପନସ୍କେ କାଟବାର୍ ଆଗରୁ ହାତେ ତେଲ୍ ଦେଇକେ ଲାଗ୍ସି ଆଉ ହାତେ ବି ଦେଇକେ ଲାଗ୍ବା। ତାରପରେ ପନଖିରେ ଫେର୍ ଦେଇ ଲାଗ୍ସି। ଆଉ ଏଇଟା ଯେନ୍ ମୁଇଁ କଢ଼େଇ ଯେନ୍ଥି ରଖ୍ବି, ସେଥି ବି ଟିକେ ତେଲ୍ ଦେଲି ଆଉ ହେଟା ପାଏନ୍ ଦେଇଛେଁ, ହେଥି କାଟି କାଟିକିରି ରଖ୍ବି। ଏଟା ମୁଇଁ ପନସ୍କେ କାଟୁଛେଁ। ତାର୍ ଯେନ୍ ଭୂତା ବାହାରସି କିନି, ସେଟା ପକେଇକେ ଲାଗ୍ସି। ତ ଏଥି ତ ବେଶୀ ହେନ୍ତା ଭୂତା ନି ବାହାରି, ଛୋଟ୍ ପନସ୍ ଆଏ ବେଲେ କମ୍ କମ୍ ବାହାରଲା। ଆଉ ମଞ୍ଜି ବି ଭଲ୍ କରି ନୁହେଁ ହେ, ଛୋଟ୍ ଛୋଟ୍ ହେଇଛେ। ଇ ଟାଇମ୍ନେ ତରକାରୀ କରିକିରି ଖାଇଲେ ବହୁତ ଭଲ୍ ଲାଗ୍ସି ପନସ୍ଟା। ଇଟା ଦେଖ, ମୁଇଁ କାଟୁଛେଁ ପନସ୍କେ। ମୁଇଁ ଇଟା ପହେଲା କାଟ୍ଲି ପନସ୍। ମତେ ହେ ଅଠା ଲାଗି ମତେ କଧରା ଲାଗ୍ସି କାଟିକେ, ହେଲେ ବି କାଟ୍ଲି। ମହା କଷ୍ଟେ ବି ଛଡ଼େଇଛେଁ ସେ ଅଠାଟା। ଜଡ଼ା ତେଲ୍ ଦେଲି ହାତେ ବେଲେ ଯାଇ ଛାଡ଼ଲା। ଦୁଆରେ ବସିକିରି ମୁଇଁ କାଟୁଛେଁ ପନସ୍କେ। ଦୁଇଟା ପନସ୍ ଆନିଥିଲୁଁ, ଗୁଟେ କାକି ଘର ଲାଗି ଆଉ ଗୁଟେ ଆମର୍ ଲାଗି, ବେଲେ ଦୁହିଟାକେ ନ କାଟ୍ଲି। କାକି ଘରେ ତ ଜଙ୍ଗଲ ଗଲେ ବେଲେ ମୁଇଁ କାଟିଦେଲି ଆଉ ସେମାନେ ନେବି କହିଲେ ବେଲେ। ନନି ସେ ବୁରୋକେ ଦେଖୁଛେ ଯେ ଖାଲି ବୁରୋ ବୁରୋ ହଉଛେ। ଗୁଟେ ଗୁଟେ ତ ମୁହଁନେ ଫେର୍ ଭରି ଦେସି। ଆପଣମାନେ ବି ପନସ୍ କାଟ୍ଲେ ହେନ୍ତା ତେଲ୍ ଦେବେ ହାତେ, ଆଉ ଯେନ୍ ଜାଗାରେ ବି ରଖ୍ବେ ସେନେ ବି ଟିକେ ତେଲ୍ ଘଷି ଦେବେ, ନାହେଲେ ଅଠାରା ଲାଗିଯିସି। ତ ଏନ୍ତା କରିକିରି ରଖ୍ଲେ ଅଠା ନି ଲାଗେ। ଦେଖ, ମୁଇଁ ତେଲ୍ ଦେଇକିରି କାଟୁଛେଁ, ହେଲେ ବି ମାନେ ଅଠାରା ଲଟ୍କି ଯାଉଛେ ହାତେ ବେଲେ ଫେର୍ ମୁଇଁ ଡବଲ୍ ହାତେ ତେଲ୍ ଘଷୁଛେଁ। ପନସ୍ର ଅଠା ପୁରା ମହା ଚପକି ଯିସି କେନ୍ତା ଯେ ହାତେ। ମଝିନୁ ତାର୍ ହେଟା ଭୂତା ସାଙ୍ଗେ ତାର୍ ହେଟା ଗୁଟେ ଡଣ୍ଢାଟେ ବି ବାହାରସି ବେଲେ ହେ ଡଣ୍ଢାକେ ବି କାଟି ଲାଗ୍ସି। ତ କାଟି ସାରିଲା ପରେ ଇତାକେ ଫେର୍ ରାନ୍ଧମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍। ମୁଇଁ ପନସ୍ କାଟି ସାରିଦେଲି, ଦେଖ, ଏଇଟା ସଫା କରି ଧୁଇକିରି ରଖିଛେଁ। ଏଇଟା ଆଲୁ ଟିକେ ବି ମିଶେଇ ଦେଇଛେଁ, ଛୋଟ୍ ଛୋଟ୍ ଆଲୁ ମୋର୍ ପାଖେ ଅଛେ ବେଲେ ଆଲୁ ଏଇଟା ଦୁଇ ଦୁଇ ଫାଲ୍ କରିଦେଇଛେଁ। ଆଉ ଏଠି ପାଏନ୍ ଗରମ କରିଦେଇଛେଁ। ଦେଖ, ପାଏନ୍ ଗରମ ହେଇଗଲାନ, ଏଥି ହଲ୍ଦି ଟିକେ ପକେଇଦେମା, ତାରପରେ ଦେଇଦେମା ତେଲ୍ ଟିକେ ଦେଇଦେମା ଆଉ ନୁନ୍ ଟିକେ ଫେର୍ ଦେଇଦେମା। ତେଲ୍ ଟିକେ ଦେଲେ କାଣା ହେସି କି ମାନେ ଲଟକେନି, ପନସ୍ ଥି ଅଠା ଟାଇପ୍ର ବାହାରସି, ଅଠା ନ ବାହାରସି ବେଲେ ସେଟା ଲଟକି ଯିବା କଢ଼େଇଥି, ହେଥିର୍ଲାଗି ମୁଇଁ ତେଲ୍ ଦେଇ ଦଉଛେଁ ଆଉ ନୁନ୍ ଟିକେ ଦେଇଦେମା, ଯାହାର ଦ୍ୱାରା କି ସିଝବା ପନସ୍ଟା। ନୁନ୍ ବି ପକେଇଦେଲି ମୁଇଁ। ଆଉ ପାଏନ୍ ଦେଖ ଗରମ ହେଇଗଲାନ, ଏନୁ ଏଟାକେ ଦେଇଦେମା ଆଉ ଖାପିଦେମା, ସିଝବା।
15 ମିନିଟ୍ କେତେ ଢାପିଦେମା। ସିଝିଯିବା ବେଲେ ଏନୁ ରାନ୍ଧମା। ଦେଖ, ମୁଇଁ ପନସଟା ପୁରା ବୁଡ଼ବା ଲେଖେ ପାନି ଦେଇଛେଁ, ଯେନ୍ତା ସିଝବା ହେନ୍ତା। ଟିକେ ଖାପି ଦଉଁ ଆଉ ତାର ଭିତରେ ମୁଇଁ ମସଲା ରେଡ଼ି କରି ପକାସି। ଏଇଟା ମସଲା ଦେଖ ରେଡ଼ି କରୁଛେଁ। ମସଲା ଲାଗି ଉଇଲ୍ ଲେସୁନ୍ ଦେଇ ଦେଇଛେଁ ଆଉ ଜିରା ଧନିଆ ଦେଇଛେଁ। ଏଥି କଞ୍ଚା ମରିଚ ଦୁଇଟା ପକେଇଦେବି। କଞ୍ଚା ମରିଚ ଦୁଇଟା ପକେଇଦେଲି। ଏଟାକେ ମୁଇଁ ବାଟି ପକାସି, ଏନୁ ରାନ୍ଧମା ତରକାରୀ। ଇଆଡ଼େ ସିଝୁଛେ।
ହୁଁ,
ଦେଖ କେତେ ବଢ଼ିଆ ସେ ସିଝି ଯାଇଛେ ଏଇଟା। ରହ ଗୋ, ରହ। ଏଟାକେ ଏବେ ଛାନିଦେମା। ମୁଇଁ ଏଥିରେ ଛାନିଦେବି ଆଉ ରଖିଦେମା। ଛାନି ପକାସି। ଗୋଟେ ହାତେ ତ ମୋବାଇଲ ଧରିକିରି ହେବାର୍ନି। ଛାନି ସାରିଲା ପରେ ଫେର୍ ଦେଖାଉଛେଁ। ମୁଇଁ ଏଇଟା ଛାନି ପକାଲି। ଦେଖ, ପନସ୍କେ ପୁରା ପାନି ପକେଇଦେଲି। ଏଇଟା ମସଲା ରେଡ଼ି କରି ପକେଇଛେଁ। ଏଇଟା ପାତଲଘଣ୍ଟା ଟିକେ। ତ ତେଲ ଦଉଁ କଢ଼େଇରେ। କଢ଼େଇ ଗରମ ହେଇଗଲାନ। ମୁଇଁ ଏଇଟା ସୋରଷୋ ତେଲ ପକଉଛେଁ। ସୋରଷୋ ତେଲ ଥି ରାନ୍ଧିଲେ ବହୁତ ବଢ଼ିଆ ଲାଗ୍ବା। ତେଲ ଟିକେ ଲାଗ୍ଲା ଲେଖେ ଦେମା, ଯେନ୍ତା ମସଲାଟା କଷି ହେବା ହେଲେ କାଣା ଭଲ୍ ଲାଗ୍ବା। ଟିକେ ଅଧିକା ଦେଇଛେଁ, ମାନେ 4-5 ଚାମଚ ହେଇଯିବା। ମୋର୍ ବାଉରି ଆଉଛେ କିଲ୍ଲା ତେଲ। ତେଲଟା ଗରମ ହେଇଗଲେ ଏଥି ପକାମା। ସୋରଷୋ ଫୁଟନା ଟିକେ ଦେଇଦେମା, ଟିକେ ଜଷ୍ଟ। କୁହୁଲା ଉଠିଗଲା ନା ଦେଖ ତେଲଟା। ସୋରଷୋ ଟିକେ ପକେଇଦେଲି। ତାପରେ ଏଇଟା ସେ ତେଜପତ୍ର ଟିକେ ପକେଇ ଦଉଛେଁ। ଏବେ ଦେମା ମସଲା। ଗୋଟେ ହାତେ ମୋବାଇଲ ଧରିକିରି ଗୋଟେ ହାତେ ରାନ୍ଧି ନେଇ ହେବାର୍ ଭଲ୍ କରି। ହଳଦୀ ଟିକେ ଜଷ୍ଟ ପକାମା, ମସଲା ଥି ଖାଲି ଲାଗ୍ବାର୍ ଲେଖେ। କାଏଁଯେ ବେଲେ ମୁଇଁ ଯେତେବେଲେ ପନସ୍କେ ସିଝେଇଥିଲି, ସେତେବେଲେ ମୁଇଁ ନୁନ୍ ବି ପକେଇଥିଲି ଆଉ ହଳଦୀ ବି ପକେଇଥିଲି। ତ ନୁନ୍ ବି ଏଖେନ୍ ଟିକେ ଜଷ୍ଟ ଦେମା ପାତଲଘଣ୍ଟା ଲାଗି, ଆଉ ମାନେ ଯେନ୍ ଝୋଲ୍ ରହେବା ସେଇ ହିସାବରେ ଦେମା। ତ ମସଲାକେ ଟିକେ କଷି ଦଉଁ, ଟିକେ ଢାପି ଦଉଁ, ସିଝିବା ମସଲାଟା। ମସଲାନୁ ତେଲ ବାହାରି ପଡ଼ଲା ଦେଖ। ଏବେ ଏଇଟା ଦେଇଦେମା, ପାତଲଘଣ୍ଟାକେ ଦେଇଦେମା ଆଉ ନୁନ୍ ଟିକେ ପକେଇଦେମା। ମୁଇଁ ଗୋଟେ ବଡ଼ ପାତଲଘଣ୍ଟା କାଟିଛେଁ। ନୁନ୍ ଏଇଟା ଯେତ୍କି ଲାଗ୍ବା ଦେମା। ଆଗରୁ ତ ନୁନ୍ ପକେଇଛେଁ ମୁଇଁ, ହେଥିଲାଗି ଚାମଚି ଆଉ ଅଧା ଦେଇ ଦଉଛେଁ। ପାଏନ୍ ଫେର୍ ଏଥି ଟିକେ ଦେମା ନା ବେଲେ ହେଥିଲାଗି। ଏବେ ତାକେ ଫେର୍ ଆଉ ଥରେ ଖାପି ଦଉଁ, ପାତଲଘଣ୍ଟାଟା ଯେନ୍ତା ସିଝିଯିବା। ପାତଲଘଣ୍ଟା ଦେଖ ମସଲା ସାଙ୍ଗେ ମିଶିଗଲା। ଏବେ ଏଥି ଆମେ ପକେଇଦେମା ପନସ୍କେ। ଆଉ ଏଇଟାକେ ଟିକେ ମିଶାମା, ସବୁଆଡ଼େ ଏନ୍ତା ଘାଣ୍ଟି ଦେମା। ଘାଣ୍ଟି ସାରିଲା ପରେ ହେନୁ ଏଥି ପାଏନ୍ ଦେଇଦେମା। ଆଉ ସେ ପାଏନ୍ ଥି ମସଲାଟା ମାନେ କାଣା କି ପନସ୍ ଥି ପନସ୍ର ସବୁଆଡ଼େ ଭେଦିଯିବା ମସଲାଟା। ହେନୁ ତ ରେଡ଼ି ହେଇଯିବା ପନସ୍ ତରକାରୀ। ଆପଣମାନେ କେନ୍ତା ରାନ୍ଧସନ୍ ଯେ କହେବେ ମତେ। ମୁଇଁ ଜାନ୍ଲି କି ନି ଜାନ୍ଲିଟା ଫେର୍ କହେବେ। ଏଟା ପନସ୍ ସିଜିନ୍ ଏ, ଏଖେନ୍ ଛୋଟ୍ ଛୋଟ୍ ପନସ୍ ଖାଇକେ ବହୁତ ବଢ଼ିଆ ଲାଗ୍ସି। ଏଥିରେ ମୁଇଁ ପାଏନ୍ ଆଡ଼୍ କରିଦଉଛେ ଦେଖ। ଏଇଟା ଝୋଲ୍ କଲେ ଭଲ୍ ଲାଗେନି, ଏଇଟା ଟିକେ ଚୁପଚୁପିଆ ଲେଖେ ଥିବା ହେଲେ ଭଲ୍ ଲାଗ୍ବା। ତ ମୁଇଁ ବେଶୀ ପାଏନ୍ ନି ଦିଏଁ, ଏତ୍କି ନ ଦେବି। ଆଉ ତାକେ ଖାପିଦେମା, ଠିକ୍ ମସଲା ବି ଢୁକିଯିବା ପନସ୍ ଭିତରେ ଆଉ ଆହୁରି ଟିକେ ବି ଭଲକରି ସିଝିଯିବା। ଏଥି ଟିକେ ଦେଇଦେମା ମର୍ଚି ପାଉଡ଼ର।
କଲର୍ ଆସବାର୍ ଲାଗି। ମର୍ଚି ପାଉଡ଼ର ଟିକେ ଦେଇଦେଲି। ଟିକେ ଫେର୍ ଟିକେ ମିଶେଇ ଦେସି ଆଉ ଢାପିଦେମା। ଏଇଟା ବେଶୀ ନି, 5-10 ମିନିଟ୍ ବଲକି ଯାଉ ଠିକ୍, ସେ ଝୋଲଟା ବି ଅଟିଯିବା, ପୁରା ଚୁପଚୁପିଆ ହେଇଯିବା। ନନି, କାଁ ହେଲା ବୋ? ଦେଖ, ମୋ ତରକାରୀ କେଡ଼େ ସୁନ୍ଦର ହେଇଗଲା ପୁରା। ବହୁତ ବଢ଼ିଆ ଲାଗ୍ବା। ଆମର୍ ଲାଇନ୍ଟା ପଲାଲା, ସେଥିର୍ଲାଗି ଟିକେ ଅନ୍ଧାର ଅନ୍ଧାର ଦିଶୁଛେ। ତ ଏବେ ମୁଇଁ ତାକେ ଉତରେଇ ଦେବି ଆଉ ମୁଇଁ ଫେର୍ ଅଲଗା ଜାଗାରେ ରଖିଦେସି। ରହ ଗୋ ବେଟା, ସରିଲା କେନେ ପାପୁ କରିଦେବି। ଦେଖ, କେଡ଼େ ସୁନ୍ଦର ଦିଶୁଛେ ପନସ୍ ତରକାରୀ। ମୁଇଁ ତାକେ ଅଲଗା ଜାଗାରେ ଏଥି ରଖିଦେବି ଆଉ ମୁଇଁ କଢ଼େଇ ମାଞ୍ଜି ପକାସି, ତ ହେଥିର୍ଲାଗି ଅଲଗେଇ ଦଉଛେଁ। ପନସ୍ ତରକାରୀ ରେଡ଼ି ହେଇଗଲା। ଏଠି ମୁଇଁ କରିଛେଁ ଡାଲି, ଡାଲି କରିଛେଁ ଆଉ ଏଇଟା ପାତଲଘଣ୍ଟା ଦୁଇଟା ପୋଡ଼େଇଛେଁ, ଏଇଟା ଚିଟକା କରିବି। ତ ଆପଣମାନଙ୍କୁ ଆଜିର ମୋର୍ ରେସିପି କେନ୍ତା ଲାଗଲା, କମେଣ୍ଟରେ ନିଶ୍ଚୟ କହିବେ। ଆଜି ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଆସ୍ବା, ତାକେ ପ୍ରେସ୍ କରିଦେବେ। ଆମେ ରହୁଛୁଁ। ଜୟ ମା ସମଲେଇ।